ଜୋରେ କାଚୁଛି, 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 କାଚି ଚାଲିଛି। ସଜବାଜ ହଉଛ।
ତମର ବ୍ଲଗ ସରିନି?
ନା, ମୋ ବ୍ଲଗ୍ ସରିନି। ଆଫ୍ଟର ଭ୍ୟାକ୍ସିନ୍ ସିଏ ହେଉଛି ଗାଡ଼ି ଚଲାଉଛନ୍ତି, ମୁଁ ଗାଡ଼ି ଚଲାଉନି, କାହିଁକିନା ମୋ ହାତ ବହୁତ ପେନ୍ ହେଉଛି। ମୁଁ ଗାଡ଼ି ଚଲାଉନି, ତାଙ୍କୁ ଦେଇଦେଇଛି, ସେ ତାଙ୍କର ଆରାମସେ ଗାଡ଼ି ଚଲାଉଛନ୍ତି। ମୋ ବ୍ଲଗ୍ ସରିନି। ଆଫ୍ଟର ଭ୍ୟାକ୍ସିନ୍ ସିଏ ହେଉଛି ଗାଡ଼ି ଚଲାଉଛନ୍ତି, ମୁଁ ଗାଡ଼ି ଚଲାଉନି, କାହିଁକିନା ମୋ ହାତ ବହୁତ ପେନ୍ ହେଉଛି।
ଓଏ, କଣ ଚାଲିଛି? ହଁ? ଟିକେ କାମ କରୁନ।
କାମ କରୁନି ମୁଁ। ହଁ, ଲାଗିଗଲା ତାହେଲେ ସାଙ୍ଗେ ସାଙ୍ଗେ ନା? ତମେ ଆଗରୁ କଣ ଗ୍ୟାରେଜ ଫ୍ୟାରେଜ କରିଥିଲ କି? ହେଇଗଲା, ହେଇଗଲା, ହେଇଗଲା। ଗୁଡ୍ ବୟ, ବଢ଼ିଆ କାମ କଲ, ତମକୁ 52 ଟଙ୍କା ମିଳିବ। ପାଣି ଦେବି। ସ୍ୱାମୀଟି ମୋର କେତେ ପରିଶ୍ରମ କରୁଛନ୍ତି। କେତେ ଟଙ୍କା ତମେ ନବ?
ମୁଁ ପ୍ରୋ ମ୍ୟାକ୍ସଟା ନେବି।
ମୋ ପ୍ରୋ ମ୍ୟାକ୍ସଟା ନବ ନା? କି ପରିଶ୍ରମ! ଆଗରୁ ଗ୍ୟାରେଜ ଫ୍ୟାରେଜ ଥିଲା କି?
ସାଇକେଲ ଦୋକାନ।
କ'ଣ ଥିଲା?
ସାଇକେଲ ଦୋକାନ।
ସାଇକେଲ ଦୋକାନ। ତମେ ତାହେଲେ ଏଇ ଶିଖିଲ କେମିତି, ଏଇ ଯୋଉ ଚକା ଚେଞ୍ଜ କରିବା? ଏସି ଅନ୍ କର ଫଟାଫଟ, ଥଣ୍ଡା ହେଇଯାଉ। ଅଧା ବାଟରେ ଆମମାନଙ୍କର ଗାଡ଼ି ପଙ୍କଚର ହେଇଯାଇଥିଲା। ତାପରେ ଆମମାନେ ମୁଁ ଅବଶ୍ୟ କିଛି ହେଲ୍ପ କରିନି, ଝାଳ ଏବେ ବି ବହୁଛି। ସେ ଚକା ଚେଞ୍ଜ କରିଛନ୍ତି। ମୁହଁ ଦେଖେଇବନି କ'ଣ? ପଇସା ପଡ଼ୁଛି ନା କ'ଣ? ଆରେ, ଗୋଟେ ମ୍ୟୁଜିକ୍ ଲଗେଇ ଦଉଛ, ମୁଁ ଗୋଟେ କ'ଣ କହୁଛି, ଟିକେ ମୋତେ କଥା ହେବା ପାଇଁ ଦଉନ। ହଁ, ତ ମୁଁ କହୁଥିଲି କି ଆମମାନେ ଭ୍ୟାକ୍ସିନ୍ ନେବା ପାଇଁ ଆସୁଛୁ, ଆଉ ତା ଭିତରେ ଠିକ୍ କଟକ ପାଖାପାଖି ଆମମାନଙ୍କର ଗାଡ଼ି ପଙ୍କଚର ହେଇଗଲା। ତାପରେ ମୋ ହଜବେଣ୍ଡ କହିଲେ କି ଆକୁ ଗୋଟେ ବ୍ଲଗ୍ ବନେଇବା ପାଇଁ, ମୁଁ ବ୍ଲଗ୍ ବନେଇଲି।
ତୁ ବେକାର ବ୍ଲଗ ବନିବ ଏଇଟା ଜମା ସବୁ ବେକାର।
ଏ ହେ, ମୁଁ ଗୋଟେ କିଛି ଜିନିଷ ବନା।
ବେକାର ବି କହିସାରିଲଣି। ଜମା ତାଙ୍କ କଥା ସିରିୟସ୍ ନେବେନି, ହେଲା। ତ ଆମେ ଏଇଟା ବ୍ଲଗ୍ ବନଉଛୁ, ଏଇ ବ୍ଲଗ୍ଟା ଆପଣମାନେ ଦେଖିବେ, ହେଲା। ଏଇଟା କାଫି ନ୍ୟାଚୁରାଲ ବ୍ଲଗ୍ ରହିବ ଯେ ଜଣା ବି ନଥିଲା ଗାଡ଼ି ପଙ୍କଚର ହବା, ଷ୍ଟେପିନ୍ ଚେଞ୍ଜ ହେଲା।
ନା, ପୁରା ପ୍ରି ପ୍ଲାନିଂ ପଙ୍କଚର କରାହେଇଛି। କରିବେ ତ ବ୍ଲଗ୍ ବନେଇବ।
କେତେ ମିଛ କଥା କହୁଛ ତମେ। ତମ ଗୋଟେ ଦିନ ତମର ଯୋଉ କୁହନ୍ତି ନା, ତମ ସକାଳୁ ରାତି ଯାଏଁ ତମକୁ ପଚାରି ମୁଁ ଖାଲି କ୍ୟାମେରା ଫଲୋ କରନ୍ତି, ତମକୁ ଟିକେ ଦେଖାନ୍ତୁ କ'ଣ କ'ଣ କରୁଛ। ଏତେ ବଦମାସ ଚେହେରାଟା, କିନ୍ତୁ ଖାଲି ସାଇଲେଣ୍ଟ ହେଇଯାଉଛନ୍ତି। ସମସ୍ତେ ଭାବୁଛନ୍ତି, ଓହୋ, ଇନୋସେଣ୍ଟ ସ୍ୱାମୀ ଆପଣଙ୍କର, ଏ ଜାଣିନାହାନ୍ତି ଏଇଟା କେତେ ବଦମାସ ସ୍ୱାମୀ। କମେଡ଼ି, ଏକ ନମ୍ବର କମେଡ଼ି। କଥା କୋଉ କୋଉ ପାଟିରୁ କମେଡ଼ି କଥା ବାହାରିବ, ହସି ହସି ଆପଣ ପେଟ ଦରଜ ହେଇଯିବ। ଏତେ ମଜାମସ୍ତି କରନ୍ତି, ସିରିୟସଲି।
ମିଛ, ଏତେ ମିଛ।
ହଁ, ମୁଁ ମିଛ କହୁନି, ମୁଁ ସତ କହୁଛି। ତମେ ବହୁତ ଦୁଷ୍ଟ ପିଲାଟି, ତମେ ସମସ୍ତେ ଜାଣିନାହାନ୍ତି ତ କେତେ ଦୁଷ୍ଟାମି ତମର, ପ୍ରଚୁର ଦୁଷ୍ଟାମି। ଘରେ ଥିଲାବେଳେ ଏଠି ଲାଗ, ସେଠି ଲାଗ, ହାତ ଗୋଡ଼ ସବୁ କଥା କହୁଥିବ। କେତେ ବଦମାସ ସେଟା ମାନେ ଜାଣିନାହାନ୍ତି କି?
ମିଛ, କି ମିଛ।
କି ମିଛ? ଆଚ୍ଛା, ତମେ ତାହେଲେ ସୁନା ପିଲା, ତମେ ଗୋ ପିଲା ନୁହଁ।
ଫୋନଟା ଦେଲ, ଦେଲ, ଫୋନଟା ଦିଅ।
ନା ବାବୁ, ନୁହଁ। କଣ ଏମିତି ହଉଛ? ମୁଁ ଗୋଟେ ବ୍ଲଗ୍ ବନଉଛି, ତମେ ଏମିତି ହଉଛ କାହିଁକି, ମୁଁ ବୁଝିପାରୁନି।
ମୋ ଗୀତ ଫୀତ ବନ୍ଦ କରିଦେବ ବ୍ଲଗ୍ ନା।
ହଉ, ମୁଁ ଭ୍ୟାକ୍ସିନ୍ ନେବି, ଆପଣଙ୍କୁ ଦେଖେଇବି, ହେଲା। ମତେ ଗୋଟେ ବାହାନା ଦରକାର ଥିଲା ମତେ ଗାଡ଼ି ନ ଚଲେଇବା ପାଇଁ। ତମକୁ କେମିତି ଲାଗୁଛି? ତମ ହାତ ପେନ୍ ହଉଛି? ତମ ହାତ ପେନ୍ ହଉଛି?
ଗାଡ଼ି ତ ଚଲଉଛି, ଆଉ କହିବି ଲାଗୁନି।
ସତ କୁହ, ହାତ ପେନ୍ ହଉଛି? ଟିକେ ଟିକେ ନା ହଉଛି। ଭ୍ୟାକ୍ସିନ୍ ସିରିୟସଲି ନେଲା ବେଳେ ମୁଁ ଜାଣି ବି ପାରିଲିନି। ମତେ ଲାଗିଲା ତ ବହୁତ ଜୋରେ କାଟିବ, ବଟ୍ ଏତେ କାଟିଲାନି ସେଇ ଟାଇମ୍ରେ, ପରେ ପେନ୍ ହେଉଛି। ଗାଡ଼ି ଭିତରେ କେତେ ସାରା ଜିନିଷ ଥୁଆ ହେଇଛି। ଏଗୁଡ଼ାକ ଏଇଥିପାଇଁ ଥୁଆ ହେଇଛି କାହିଁକିନା ଆମ ଘର କାମରେ ଏଗୁଡ଼ାକ ସବୁ ଲାଗିବ। ଆଉ ଅଳ୍ପ ଦିନ ଭିତରେ ଆମେ ନୂଆ ଘରକୁ ଏଣ୍ଟ୍ରି କରିବୁ। ଟିଂ। ଶୁଣ, ନୂଆ ଘରକୁ ଏଣ୍ଟ୍ରି କରିବି, ସେଇଟା ବି ମୁଁ ବ୍ଲଗ୍ ବନେଇବି, ହେଲା। ମୁହଁ ଦେଖଉନୁ କାହିଁକି? ବ୍ଲଗ୍ କଥା କହିଲା ତାଙ୍କ ମୁଣ୍ଡ ଟେନସନ୍ ହେଇଯାଉଛି। କ'ଣ ଗୋଟେ ସୁଟିଂ ଫୁଟିଂ କରିବ ଗୋଟେ ଫୋନ୍ ଧରିକି। କାନ୍ଦୁଛ? କାନ୍ଦନି ପ୍ଲିଜ୍, ସବୁ ଠିକ୍ ହେଇଯିବ, ସବୁ ଠିକ୍ ହେଇଯିବ, କାନ୍ଦନି।